ଗ୍ରୀଷ୍ମ ପ୍ରବାହକୁ ନେଇ ବଦଳିଲା ଜନଗଣନା ସମୟ। ଦିନ 11ଟାରୁ 3ଟା ଭିତରେ ହେବ ନାହିଁ ଜନଗଣନା। ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଜନଗଣନା ନିର୍ଦ୍ଦେଶକ ରାଜସ୍ୱ ବିଭାଗ ସଚିବଙ୍କ ବୈଠକ ପରେ ନିଷ୍ପତ୍ତି। ଏପଟେ ସୁନ୍ଦରଗଡ଼, ସମ୍ବଲପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବଢ଼ିଲା ସ୍କୁଲ ଛୁଟି ଅବଧି। ରାୟଗଡ଼ା ସିଜିମାଳି ଖଣି ପାଇଁ ସ୍ୱତନ୍ତ୍ର ରେଳ ଲାଇନକୁ ମଞ୍ଜୁରୀ। ବେଦାନ୍ତର ସିଜିମାଳି ଖଣି ପାଇଁ ସ୍ୱତନ୍ତ୍ର ରେଳ ଲାଇନ ଘୋଷଣା। ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କଲା ଭାରତୀୟ ରେଳ ମନ୍ତ୍ରଣାଳୟ। ଖଣିଜ ପଦାର୍ଥ ପରିବହନ ଦୃଢ଼ ସହ ଯୋଗାଯୋଗରେ ଉନ୍ନତି ଲକ୍ଷ୍ୟ। 120 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି। ଶେଷ ହୋଇଛି ବୈଷୟିକ କାର୍ଯ୍ୟ, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଆସିଲା ଲ୍ୟାବ୍ ରିପୋର୍ଟ, ବାଲି କାଢ଼ିଲେ କ୍ଷତିଗ୍ରସ୍ତ ହେବ ନାହିଁ ମନ୍ଦିର। ଅଟୋମେଟିକ୍ ରୋବୋଟିକ୍ ଟ୍ରଲି ସାହାଯ୍ୟରେ ଗର୍ଭଗୃହରୁ ବାହାରିବ ବାଲି। ହରମୁଜ ପ୍ରଣାଳୀରେ ପୁଣି ଉତ୍ତେଜନା। ଟ୍ରମ୍ପଙ୍କ ଯୁଦ୍ଧବିରତି ଅବଧି ଘୋଷଣାର କିଛି ଘଣ୍ଟା ପରେ ଇରାନର ଗୁଳିମାଡ଼। ହରମୁଜ ପ୍ରଣାଳୀରେ କଣ୍ଟେନର ଜାହାଜ ଉପରକୁ ଆଇଆରଜିସିର ଗୁଳିମାଡ଼। ଜାହାଜ କ୍ଷତିଗ୍ରସ୍ତ, କ୍ରୁ ସଦସ୍ୟ ସୁରକ୍ଷିତ ଥିବା ସୂଚନା। ଏବଂ ଆସନ୍ତାକାଲି ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, 152ଟି ଆସନ ପାଇଁ ହେବ ଭୋଟିଂ। ମଇଦାନରେ ଶୁଭେନ୍ଦୁ ଅଧିକାରୀ, ଅଧୀର ରଞ୍ଜନ ଚୌଧୁରୀଙ୍କ ଭଳି ହେଉଛି ହେଭିୱେଟ୍। ବିଜେପି ଟିଏମସି ମଧ୍ୟରେ ବିଗ୍ ଫାଇଟ୍। ସେପଟେ କାଲି ତାମିଲନାଡୁର ସବୁ ସିଟ୍ରେ ମତଦାନ। ହଟ୍ ସିଟ୍ ଉପରେ ସମସ୍ତଙ୍କ ନଜର।